ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ରବିବାର ଦିନର ଭିଡ଼ିଓ ଏ। ଏଇଟା ପୁନ୍ ପୁନ୍ ପରିବା କରୁଥିଲେ ଦୁଇ ହଜବେଣ୍ଡ ୱାଇଫ୍। ଏଇଟା ଆପଣଙ୍କୁ ନୂଆ ଜିନିଷଟେ ଦେଖବାର୍ ଲାଗି ମିଲବା, ଏଇଟା ଆଜି ଦେଖାଉଛେ ମୁଇଁ। ଆଉ ଦୁଇ ଜଣ ଏଇଟା ପରିବା ରଖୁଥିଲେ। ଏଇଟା ମୁନଗା ଫୁଲ ଆଣିଥିଲା, ବିଷ ବାଛୁଥିଲା, ପୁପୁ ମଟର ଛଡ଼ଉଥିଲା, ଏନ୍ତାକି ଦୁଇ ଜଣ କରୁଥିଲେ, ସ୍ୱାତି ଆଡ଼େ କରୁଥିଲା ହେନ୍ତା ହିଁ। ଆଉ ଏଇଟା କଢ଼େଇ ବସାମା। ଚାଲୁନ୍, ରେସିପିଟି ଆପଣମାନଙ୍କୁ ମୁଇଁ ଦେଖଉଛେ। ଏଇଟା ମିକ୍ସ ପରିବାର ପରଟା। ଆଉ ରବିବାର ଦିନ ଭିଡ଼ିଓ ଦେଖିଲେ ହେଟା ହେନ୍ତାକି ଦିନଟା ଗଲା। ଏଇଟା ହେଇ ରବିବାର ଦିନ ବୋଧେ ଏନ୍ତା ଲାଗୁଛେ ମତେ, କି ଅଲଗା ଦିନ ଯେ କି ଅଲଗା ଦିନ ବୋଧେ। ଏଇଟା କେବେ ଗୋଟେ ଏଇଟା କରିଥିଲା, ସୁଟିଂ କରିଥିଲା ଶନିବାର ଦିନ ସନ୍ଧ୍ୟାରେ ବୋଧେ ଏଇଟା ପରଟା କରିଥିଲା। ଆଉ ଏଇଟା ହେଥିର୍ ଭିଡ଼ିଓ ହେଟା ମୁଇଁ ଦେଖଉଛେ ଆପଣମାନଙ୍କୁ। ପରିବା ପରିବି ମିଶେଇକିନା ଏଇଟା ପରଟା କରିଥିଲା। ହଁ, ଏଇଟା ଶନିବାର ଦିନରେ ସବୁକେ ସବୁ ପରିବା କଟା ହେଇଛି। ବନ୍ଧାକୋବି, ଫୁଲକୋବି, ଗାଜର, ବିନ୍ ସବୁକେ ଛୋଟ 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 କରି କାଟିଛେ। ଆଉ ଏଇଟା କରାହଉଛେ। ଏଇଟା ଚାଲୁନ୍ ଦେଖାମି। କଢ଼େଇରେ ତେଲ ଦେଇଦେମା, ଜିରା ଦେଇଦେମା, ଆଉ ପହିଲା ପରିବାକେ ଭାଜ୍ମା। ଏଟାକେ ସବୁ ପରିବା ଯେତେ କେତେ କର୍ବା ଯେ ସେତ୍କିକେ ଭାଜ୍ବା। ଆଉ ହେନ୍ତା ଅନୁସାରେ ଆମର୍ ଘରେ ଏଥର ଖାନା ପିନା ଥରେ ଖାଇଲେ ଆଉ ଖାଇବାଟା ଲାଗିଛେ ବହୁତ ପୁରା। ସମସ୍ତେ କମ୍ କମ୍, ଏଥର ଖାନା ପିନା ବହୁତ କମିଯାଇଛେ। ସକାଳୁ ଯଦି କିଏ ଇଆଡ଼ୁ ସିଆଡ଼ୁ କାଣା ଖାଇଥିବା, ରାତିରେ ଏଇଟା ଗୋଟେ ଗୋଟେ ପରଟା ଖାଇକିଟା ବି ଇଏ କରୁଛନ୍ ଆଜିକାଲି। ଏଇଟା ଜୁଆନିକେ ଦେଖୁନ୍, ଜୁଆନି ଟିକେ ପକେଇଦେବେ ହେଥିରେ। ଆଉ ତେଲ ଥି ନାଇଁ ଦେଇ, ତେଲ ଦେଲେ ପୁଡ଼ିଯିବା ବୋଲି ହେଥିର୍ଲାଗି ପରିବାଥି ଦିଆହେଇଛେ। ଆଉ ଏଇଟା ଭାଜି ତ ହେବା ନା ହେନ୍ତା ହିଁ। ଆଉ ତାପରେ ଲୁଣ ଲଗେଇଦେମା। ଲୁଣ ଲଗେଇକିନା ଭଲସେ ତାକେ ଭାଜ୍ମା। ଆଉ ମୁଇଁ ରେସିପି ଏ ଭିତରେ ଭିତରେ ଆପଣଙ୍କୁ ମୁଇଁ ରେସିପି ବହୁତଟେ ସେୟାର କରୁଛେ। ଏଇଟା ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲା। ଆଉ ତାପରେ ସବୁକେ ଭଲସେ ମିଶେଇଦେମା। ଆଉ ମୁଇଁ ଭିତରକେ ଆସିକି ଏଇଟା ଦେଇଛେଁ, ବାହାରେ ଚାଲିଛେ ଗ୍ରାଇଣ୍ଡର ଫାଇଣ୍ଡର ତ ବୋଲେ ହେଥିର୍ଲାଗି ଭିତରକେ ଆଇଲି। ଫେର୍ ବି ସାଉଣ୍ଡ ଟିକେ ଶୁଭୁଥିବା କି କେନ୍ତା ଯେ କିଆନି କହି ନାଇଁ ପାରେ। ଦେଲା ବେଲକେ ଏଇଟା ଭଏସ୍ ଦେଲା ବେଲକେ ଆଉ ଟିକେ ପରିବା ଲାଗ୍ଲା, ଏନ୍ତା ଲାଗ୍ଲା ବେଲେ ଆଉ ଟିକେ ଦିଆହେଲା ସେଥିରେ। ଆଉ ସବୁକେ ଭଲସେ ଭାଜିଦେମା। ଏଇଟା ଯେନ୍ ଷ୍ଟିଲ୍ କଢ଼େଇ କିଣିଥିଲି ନା, ଏଥିରେ ପ୍ରାୟ ଏଥର ରନ୍ଧାବଢ଼ା ହଉଛେ। ଭଲ୍ ଲାଗୁଛେ ନା, ଆଉ ଭଲ୍ ହଉଛେ, ଲଟକିବାର୍ ବି ନାଇଁ, ବଢ଼ିଆ ହଉଛେ। ମୋଟା ହେଇକିରି ଅଛେ ନା, ହେଥିର୍ ଲାଗି ବୋଲି। ଏନ୍ତାକରି ଭଲସେ ଭାଜବେ। ଆଉ ଏଇଟା କାଠର ପାତିଆଟା ଆସିଥିଲା ନା, ହେଥିରେ ହିଁ ଦେଲେ ବୋଲେ ଗାର ନାଇଁ ହୁଏ, ହେଥିର୍ ଲାଗି। ଆଉ ଲଙ୍କା ଗୁଣ୍ଡ ଦେଇଦେବେ ଟିକେ, ରାଗ ରାଗ କର୍ବା ଟିକେ ଭଲ୍ ଲାଗ୍ବା, ହେଥିର୍ ଲାଗି ବୋଲି ଏନ୍ତାକି ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଆଉ ମସଲା ଗୁଣ୍ଡ ଯେନ୍ଟା ଥିବା ଆପଣଙ୍କ ପାଖେ, ସବଜି ମସଲା ଯେନ୍ଟା, ହେଟା ଟିକେ ଦେଇଦେବେ। ଆଉ ତାପରେ ଭଲସେ ତାକେ ମିଶାବେ। ଆଉ କସ୍ତୁରୀ ମେଥି ଟିକେ ସେଥିରେ ପକେଇଦେବେ, ବାସ୍ନା ଭଲ୍ ଆଏସି ନା, ଯେନ୍ଟାକି ମୁଇଁ ଆଗରୁ ବି କହିଛେଁ ବହୁତ ଥର। ଧନିଆ ପତ୍ର ବି ତ ଏବେ ମିଲୁଛେ ନା, ଧନିଆ ପତ୍ର ବି କାଟିକିରି ଆପଣମାନେ ସେଥିରେ ଦେଇପାରବେ। ହେନ୍ତା ବି ଦେବେ ବୋଲେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, କଲା ଲୁଣ ଟିକେ ଦେଇଦେବେ। ଆଉ ଯଦି ଚାଟ୍ ମସଲା ଅଛି ବୋଲେ ବି ଟିକେ ପକେଇଦେବେ। ଆଉ ସବୁକେ ଏନ୍ତାକରି ଭଲସେ ମିଶେଇଦେବେ। କଲା ଲୁଣ ଟିକେ ଦେଲେ ଅଲଗା ଟେଷ୍ଟ ଲାଗ୍ସି ନା। ଆଉ ଦେଇକିରି ଦେଖିବେ, ଏନ୍ତା କଲା ଲୁଣ ଟିକେ ଦେଇକିନା ପୁରା ଅଲଗା ଟେଷ୍ଟ ଲାଗ୍ବା, ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଦେଖୁନ୍, ପରିବା କେତେଟା ଥିଲା ଦିଶୁଥିଲା ନା, ସନ୍ତୁଲି ଦେଲାକେ କେତେ କମିଗଲା ପୁରା। ଏନ୍ତାକରି ଢାପି ଢାପିକିରି ଢାପି ଢାପିକିରି ସିଝବା ତକ୍ ଏନ୍ତାକରି କରିଦେବେ। ଦେଖୁନ୍, ଏନ୍ତା ପରିବା ପୁରା ପାଣି ଅଂଶ ବି ମରିଯିବା ଆଉ ଡ୍ରାଏ ହେଇଯିବା, କାଁଜେ ଆମେ ପରଟାରେ ଭରବା ଅଛି ନା। ଚାଲୁନ୍ ଫିର୍ ମୁଇଁ ପରଟା ଭିତରେ ଭରିକିରି ଆପଣଙ୍କୁ ଦେଖଉଛେ। ଏନ୍ତାକରି ଗୋଲ କରି ଆଗ ରୁଟି ବେଲଲା ଏନ୍ତା ବେଲବେ ଟିକେ। ଆଉ ଡବଲ୍ ରୁଟି କରିକି କରସନ୍, ଏନ୍ତା ବି କଲେ ହେବା, କିନ୍ତୁ ପରଟା ଭିତରେ ଭରଲେ ବି ହେବା। ଆଉ ଏଇଟା ଷ୍ଟଫିଂ ଦେମା ଏଟାକେ ପରଟା ଭିତରେ। ଦେଖୁନ୍, ଏନ୍ତାକରି ଦେଇକିନା ଗୋଲ ଗୋଲ ପେଟ ଗରମ ଗରମ କରିକି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ସୋଜ୍ ଖାଇଦେବେ, ଆପଣଙ୍କୁ କିଛି ତରକାରୀ ପତ୍ର କିଛି ଦରକାର ନାଇଁନ। ଚଟନି ସାଙ୍ଗେ ବି ଆପଣମାନେ ଖାଇଦେବେ, ପୁରା ବଢ଼ିଆ ଲାଗ୍ବା ଆପଣଙ୍କୁ। ଏନ୍ତାକରି ଚେପେଇ ଦେବେ, ଯେନ୍ତାକି ଆମେ ମଣ୍ଡା କରସୁଁ, ମଣ୍ଡା ଗୋଲ ଥିସି, ଏଟାକେ ଖାଲି ଚେପ୍ଟା କରବେ। ଚେପ୍ଟା କଲା ପରେ ଏଟାକେ ଏନ୍ତାକରି ତାପରେ ବେଲବେ, ଧୀରେ ଧୀରେ ହାଲକା ହାଲକା ବେଲବେ, ନହେଲେ ବାହାରବାର ଚାନ୍ସ ରହିଯାଏସି। ଏନ୍ତା ହାଲକା ହାଲକା ଟିକେ ତାୱା ଗରମ କରବେ, ଗରମ କରିକିନା ଆପଣମାନେ ଏଟାକେ ସେକବେ। ଦେଖୁନ୍, ଟିକେ ବାହାରିଛେ, ଲେକିନ୍ ନାଇଁ ବାହାରି ହେନ୍ତା ଦିଶୁଛେ ଆପଣଙ୍କୁ। ଆଉ ବଢ଼ିଆ ଲାଗ୍ସି ଏନ୍ତାକରି ପରଟା। ସବୁବେଲେ ଆପଣ ଆଲୁ ପରଟା ଦେଖିଥିବେ କି କୋବି ପରଟା ଦେଖିଥିବେ, ମିକ୍ସ ପରିବା ପରଟା କେନ୍ କେନ୍ ମାନେ କରସନ୍, ମୋତେ ସିଓର କମେଣ୍ଟରେ ଜଣାବେ। ଆଉ ଏନ୍ତାକରି ଦୁଇ ଆଡ଼ୁ ଲାଲ ଲାଲ କରି ତେଲ ଦେଇକିନା ସେକବେ। ଆମେ ସୋରିଷ ତେଲ ହିଁ ୟୁଜ୍ କରସୁଁ, ରିଫାଇନ୍ ତେଲ ଆମର୍ ଘରେ ୟୁଜ୍ ନାଇଁ ହୁଏ। ଆପଣମାନେ ବି ରିଫାଇନ୍ ତେଲ ମାନବେ ବେଲେ ୟୁଜ୍ ନାଇଁ କରୁନ୍। ରିଫାଇନ୍ ତେଲ ବହୁତ ଦେହକେ ଖରାପ କରୁଛେ। ଆଉ ଯେତେ ପାରବେ ସୋରିଷ ତେଲ କି ନିଜେ ଘରେ ଯେନ୍ଟା ବି ଯାର୍ ହଉଛେ, ଯେନ୍ ପେଶାସନ୍ ନାଇଁ ତେଲ ମାନେ, ହେନ୍ତାଟା ୟୁଜ୍ କରୁନ୍।
ଆଉ ହେଥିର୍ଲାଗି ମୁଇଁ କହୁଛେ, ରିଫାଇନ୍ ତେଲଟା ଦିହି ବହୁତ ଖରାପ କରୁଛେ। ପ୍ରାୟ ଆମେ ସୋରିଷ ତେଲ ହିଁ ପ୍ରାୟ ବୋଲେ ୟୁଜ୍ରେ ଆସୁଛେ। ଆଉ ଏଇଟା ଦେଖୁନ୍, ଲାଲ ଲାଲ କରି ଦୁଇ ଆଡ଼ୁ ସେକିଦେବେ ଆଉ ଆଲୁ ପରଟା ରେଡ଼ି ହେଇଯିବା। ଆଉ ଆଗକେ ନା ପୁନପୁନ ଘରେ ଯାଇଥିଲେ, ପୁପୁ ଆଉ ସ୍ୱାତି ଯାଇଥିଲେ, ଏନେ ହ୍ୟାଣ୍ଡିକ୍ରାଫ୍ଟର ଆଇଛି ସାମାନ ମାନେ, ମେଳା ବସିଛେ, ହେଟା ଦେଖି ଯାଇଥିଲେ। ଚାଲୁନ୍, ସେଟା ଆପଣମାନେ ଦେଖୁନ୍, ମୁଇଁ ମ୍ୟୁଜିକ୍ ଟିକେ ଲଗେଇ ଦଉଛେଁ, ମ୍ୟୁଜିକ୍ ଥି ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ସବୁ ମ୍ୟୁଜିକ୍ ଦେଇ ଦେଇଛେଁ, ଦେଖୁନ୍, ଆପଣମାନେ ଦେଖିଥିବେ, ଏନ୍ଜୟ କରିଥିବେ। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ସବୁ ହ୍ୟାଣ୍ଡଲୁମ୍ରେ ସବୁ କହୁଥିଲେ, ସବୁ ହ୍ୟାଣ୍ଡଲୁମ୍ରେ ସବୁ ବନଲାଟା ଆଇଛେ ବୋଲି। ଆଉ ଏଇଟା ଯାଇଥିଲେ, ମାନେ ହଠାତ୍ ବାହାରିଗଲେ, ଆଇଲେ କି ବର୍ଷା ହେଦିନ ହେଲା ସନ୍ଧ୍ୟାରେ ହେଦିନ। ଆଉ ଭଲ୍ ଭଲ୍ ଜିନିଷ୍ ଥିଲା ବୋଲି କହୁଥିଲେ। ଯାହାକେ ଯେନ୍ତା ପସନ୍ଦ ଲାଗ୍ବା, ଆଉ ଯାହାକେ ପସନ୍ଦ ବି ନାଇଁ ଲାଗେ। ଆଜିକାଲି ତ ନିଜ ନିଜର ଚଏସ୍ ଉପରେ ସବୁ ଜିନିଷ ରହେଲା। ଠିକ୍ ଅଛି, ଆଜିର ବ୍ଲଗ୍ କେନେ ରଖୁଛେଁ, ବାଏ।